ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣ। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ଆଉ ଥଣ୍ଡା ତ କେମିତି କୋଉ ରେଟ୍ରେ ପଡ଼ୁଛି ଜାଣିଥିବେ, ବହୁତ ଜୋରେ ଥଣ୍ଡା ହେଉଛି। ଆମର ଏପଟେ ଆହୁରି ଜୋରେ ଥଣ୍ଡା, କାରଣ ଦେଖି ଜାଣିଥିବେ ଆମର ଏକୁଟିଆ ଘରଟା ପୁରା ତା ଚାରିପାଖ କିଛି ଆଉ ଘର ଦ୍ୱାର କିଛି ନାହିଁ। ଆମ ଘରଟା ଏକୁଟିଆ, ତ ସାଇଡ୍ ସାରା ମାନେ ପୁରା ଖୋଲା ଆଉ ବହୁତ ବଢ଼ିଆ ପବନ ସବୁବେଳେ ଦଉଛି। ତ ପାଖରେ ପାହାଡ଼ ବି ଦେଖୁଥିବେ, ବହୁତ ଦେଖିଥିବେ ମୋର ଅଲଗା ବ୍ଲଗ ଗୁଡ଼ା, ପାଖରେ ପାହାଡ଼ ବି, ତ ପାଖରେ ଜଙ୍ଗଲର ବି ପବନ ଆସୁଛି। ବହୁତ ଥଣ୍ଡା, ମାନେ ବହୁତ ଥଣ୍ଡା ଏରିଆ ଢେଙ୍କାନାଳ, ଜାଣିଥିବେ ଆପଣମାନେ ସହଜ। ଆମର ଯେହେତୁ ମାର୍କେଟ ବାହାରକୁ, ଭିତରେ ନୁହେଁ, ଘରଟା ବାହାରେ, ତ ଆମର ଏଠି ଟିକେ ଅଧିକା ଥଣ୍ଡା ପଡ଼େ। ମାନେ ଲାଇକ୍ ଆମେ ଯାଇଥିଲୁ ଗ୍ୟାଙ୍ଗଟକ୍, ଗ୍ୟାଙ୍ଗଟକରେ ଯେମିତି ଥଣ୍ଡା। ବେବି, ବେବି ପ୍ଲିଜ, ମୁଁ ବ୍ଲଗ କଲାବେଳେ ତୋର ସବୁବେଳେ ସେମିତିଆ। ତୁ ଶୁଣୁ, ମୁଁ ଏଇଟା ଟିକେ ଦେଖେଇବି ଫ୍ରେଣ୍ଡସ୍ ମାନଙ୍କ ସହିତ, ଏଇଟା ସେୟାର କରିବି ରହ। ତ ଆମେ ଗ୍ୟାଙ୍ଗଟକ୍ ଯାଇଥିଲୁ। ଗ୍ୟାଙ୍ଗଟକରେ ଆମେ ଯୋଉ ହୋଟେଲରେ ରହିଥିଲୁ, ଜଷ୍ଟ ତା ଫ୍ରଣ୍ଟରେ କିନା ଆମର ସେ ଯୋଉ ଆଇସ୍ର ମାନେ ପାହାଡ଼ଟା ଥିଲା, ବରଫର ପାହାଡ଼ ଥିଲା। ସେଠି ଯେମିତି ଥଣ୍ଡା ଥିଲା, ଆମର ଏଠି ସେମିତି ପୁରା ସେମ୍ ଥଣ୍ଡା ରହୁଛି। ରହ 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 ବେବି, ବେବି ରହ। ତ ମୁଁ ଆକ୍ଚୁଆଲି ଆଜି ଆପଣମାନଙ୍କ ସହିତ ମାନେ ଏଇଟା ମୋର ଯୋଉ ଆର ପ୍ରଡକ୍ଟ ଆସିବାର ଥିଲା, ମୁଁ କହିଥିଲି କି ଏଇଟା ବି ମିଶୋରୁ ଅର୍ଡର ହେଇଛି। ତ ଏଇଟା ବି ଆପଣଙ୍କ ସହିତ ସେୟାର କରିବି ବୋଲି ଅନବକ୍ସିଂ ଏବେ ଯାଏ କରିନି। ମୁଁ ଏବେ ଅନବକ୍ସିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ତ ଦେଖିବେ ମୁଁ ଏଇଟା କ'ଣ ଇଏ କରିଛି। ତା ପୂର୍ବରୁ, ଆପଣ ଦେଖିବା ପୂର୍ବରୁ ଭିଡ଼ିଓକୁ, ତ ଫାଷ୍ଟ କହିକି ରଖୁଛି କି ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ, ବେବି ବେବି ଏଠି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତ ଆମର କଥା ହେବା ଭିତରେ ଇଏ ବାହାରିଗଲା। ରହ ବେବି, ସେ କ'ଣ କରୁଛି କହିଲେ ମତେ ଜମା ଭିଡ଼ିଓ, କୌଣସି ଭିଡ଼ିଓ ବନେଇ ଦଉନି, କିଛି କରେଇ ଦଉନି। ରହ ରହ ରହ, ମୁଁ ଏଇଟା ଦେଖେଇ ଦିଏ, ଏଇଟା ଦେଖେଇ ଦେ ତ ଦେବି। ତ ମୁଁ ଜରିରୁ କାଢିଦେଲି, ପଟିରେ ଗୁଡ଼ା ହେଇଛି, ଜାଣିପାରୁଥିବେ। ଏବେ ଦେଖିକି ଆପଣମାନେ ଜାଣି ସାରିବେଣି ଏଇଟା କ'ଣ। ଏଇଟା ହେଉଛି ଚାରକୋଲା। ବାସ୍, ସ୍କିନ୍ ଆମର ଯୋଉ ଡଷ୍ଟ, ପଲ୍ୟୁସନ୍, ତାପରେ ଆମର ବ୍ଲାକ୍ ହେଡ୍ସ, ନାକରେ ଏଇଠି ବ୍ଲାକ୍ ହେଡ୍ସ, ୟାକୁ ସବୁ ବାହାର କରିବା ପାଇଁ ମୁଁ ୟୁଜ୍ କରେ ଚାରକୋଲା। ତ ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଛି ଆଉ ୟା ରେଟ୍ ଥିଲା 120, 120 ଟଙ୍କା ପଡ଼ିଲା। ମୁଁ 120 ଟଙ୍କାରେ ଏଇଟା ମଗେଇଛି। ପୁରା ସିଲ୍ ହେଇଯାଇଛି। ତ ମୁଁ ଆକ୍ଚୁଆଲି ମୋର ବହୁତ ଦିନ ହେଲାଣି ସରିଯାଇଥିଲା, ମୁଁ ଆଉ ଅର୍ଡ଼ର କରିନଥିଲି। ମୋର ବହୁତ ଗୁଡ଼ାଏ ହେଇଗଲାଣି ବ୍ଲାକ୍ ହେଡ୍ସ, ଆଉ ୟାକୁ ୟୁଜ୍ କରିବା ପାଇଁ ମାନେ ମୋର ଦରକାର ହେଲା, ସେଥିପାଇଁ ମୁଁ ଅର୍ଡ଼ର କରିଛି। ବାସ୍ ରୁହନ୍ତୁ, ମୁଁ ଏ ଜରି ଫରି ଚିରି ଦେଉଛି, ବାହାରୁନି ନହେଲେ। ଫାଇନାଲି ବାହାରିଲା। ତ ମୋ ଚାରକୋଲା ବାହାରି ଯାଇଛି। ତ ୟାକୁ ମୁଁ ସମସ୍ତେ ଜାଣିଥିବେ ୟାକୁ କେମିତି ୟୁଜ୍ କରନ୍ତି। ସମସ୍ତେ ତ ପ୍ରାୟ ଚାରକୋଲା ୟୁଜ୍ କରୁଛନ୍ତି ଆଉ ଜାଣୁଥିବେ ବି, ଜାଣିଥିବେ କେମିତି କ'ଣ ୟୁଜ୍ କରାଯାଏ। ଫେସ୍ ସାରା ମାରିଦେବେ, ବାସ୍ ଖାଲି ଆଖି ଏତକ ଛାଡ଼ିକି ଏତକ ଛାଡ଼ିଦେବେ, ନାକ ନିଶ୍ୱାସ ନେବାକୁ ଛାଡ଼ିଦେବେ, ପାଟି ଛାଡ଼ିଦେବେ, କଥା କହିବା ପାଇଁ ବାସ୍ ଚାରିଆଡ଼େ ଲଗେଇ ନେବେ। ବାସ୍ ସେ ଶୁଖିଗଲା ପରେ ମିନିମମ୍ ଆମର 15ରୁ 20 ମିନିଟ୍ ଖଣ୍ଡେ ଲାଗେ। ଶୁଖିଗଲା ପରେ ତାକୁ ହାଲକା ମାନେ ଉପର ପଟୁ ଏମିତି ଧରିକି ତାକୁ ଏମିତି ଛଡ଼େଇବେ, ଏପଟୁ ଏମିତି ଛଡ଼େଇବେ। ତ ଆମର ଯୋଉ ଏଇ ଚୁଟି ଗୁଡ଼ାକ ବି ଥାଏ ଛୋଟ ଛୋଟ, ସେ ବି ବାହାରିଯାଏ, ବ୍ଲାକ୍ ହେଡ୍ସ ବି ବାହାରିଯାଏ, ତାପରେ ଆମର ଯୋଉ ଡଷ୍ଟ ଗୁଡ଼ାକ ଥାଏ ସିଏ ବି ବାହାରିଯାଏ। ତ ମୁଁ ୟାକୁ କେମିତି ୟୁଜ୍ କରନ୍ତି, ମୁଁ ଆପଣମାନଙ୍କ ସହିତ ସେଇଟା ସେୟାର କରିବି, ସିଓର ୟୁଜ୍ କରିବି ୟାକୁ। ତ କେମିତି ୟୁଜ୍ କରନ୍ତି ଚାଲନ୍ତୁ ଦେଖିନେବା। ମୁଁ ୟାକୁ ୟୁଜ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ମୁଁ ଚାରକୋଲାକୁ ୟୁଜ୍ କରୁଛି। ବେବି, ତୁ ଗୋଟେ କ'ଣ କରିବୁ? କ'ଣ କରିବୁ? କ'ଣ କରିବୁ? କ'ଣ କରିବୁ? କ'ଣ କରିବ ଏଇଟା ବେବି? ବେବି, ଏଇଟା କ'ଣ କରିବ? ଲଗେଇବ? କେମିତି ଲଗେଇବ? ଏଇଟା କ'ଣ ତେଲ ହେଇଛି? ସେ କେମିତି ଲଗେଇବୁ? କେମିତି ଲଗେଇବୁ ବେବି? ଏମିତି ଲଗେଇଦବୁ, ତାପରେ କେମିତି ଲଗେଇବୁ? ନାଇଁ, ଏଇଟା ଲଗେଇଲେ ଏମିତିଆ ବାଇଆ ହେଇଯିବୁ।
ତା ମୁହଁଟା କେମିତି ହେଇଛି? କଳା ପଡ଼ିଯାଇଛି। ମୁଁ ସୁନ୍ଦରିଆଟା କଳା ହେଇଯିବ, ଏଇଠୁ କାଳିଆ ହେଇଯିବ। ତୁ ମୋ ସୁନ୍ଦରିଆଟା ନୁହେଁ ନା? ମୋ ସୁନ୍ଦରିଆ ନୁହେଁ।
ଭୂତଟା।
ହଁ, ଏଇଟା ଭୂତ ହେଇଯିବ। ଏଟା ଯିଏ ଲଗେଇବ ସେ ଭୂତ ହେଇଯିବ। ଏମିତି ମୁହଁ କଳା ହେଇଯିବ, ଭୂତ ହେଇଯିବ, ବାୟା ହେଇଯିବ। ମାମା ବି ହେଲେ ଭୂତ ହବ ଯେ। ଦେଖିବୁ? ଡରିଗଲେ?
No, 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 no.
ନା, ମୁଁ ଓଡ଼ିଆ ଗୃହିଣୀ କୃଷ୍ଣା। ତ ମୁଁ ଆକ୍ଚୁଆଲି ଚାରକୋଲା ଲଗେଇଲା ପରେ କିଛି ଏମିତି ଦେଖାହେଉଛି। ତାକୁ ଦେଖନ୍ତୁ, ଏମିତି ଲଗେଇବେ। ମୁଁ କେମିତି ମାନେ ଲଗେଇଲା ବେଳକୁ ଆପଣଙ୍କୁ ଦେଖେଇ ପାରିଲିନି, କାରଣ ବେବି ହଇରାଣ କଲା, ମୁଁ ଲଗେଇ ଦେଖିପାରିଲିନି। ତ ଏମିତି ଆଉ ଦେଖିବେ, ଚାରିଆଡ଼େ ଏମିତି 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 କ୍ରିମ୍ ଟାଇପ୍ର ମାରିନେବେ। ବାସ୍, ତାକୁ ଶୁଖିବାକୁ ଛାଡ଼ିଦେବେ। ଦେଖନ୍ତୁ, ମୋ ନାକ ଦୁଇଟା ଦେଖାହେଉଛି, ପାଟି ଦେଖାହେଉଛି, ଆଖି ଦେଖାହେଉଛି। ତ ଏଟା ଲଗେଇଲା ପରେ ବେଶୀ ଟାଇମ୍ କଥା ହେବିନି, ଆଉ ଶୁଖେଇବାକୁ ଛାଡ଼ିଦେବି। ତ ଶୁଖିଲା ପରେ ମୁଁ କେମିତି ୟାକୁ ମାସ୍କଟାକୁ ଖୋଲୁଛି ଆପଣମାନଙ୍କ ସହିତ ସେତେବେଳେ ସେୟାର କରୁଛି। ମୁଁ ଜ୍ୟାକେଟ୍ ହେରିକା ଖୋଲି ଦେଇଛି, କାରଣ ହ୍ୱାଇଟ୍ ଜ୍ୟାକେଟ୍ ଥିଲା, ସେଥିରେ ଯଦି ଗୋଟେ ଡ୍ରପ୍ ବି ପଡ଼ିଯାଇଥାନ୍ତା, ପୁରା ବର୍ବାଦ ହେଇଯାଇଥାନ୍ତା ଜ୍ୟାକେଟ୍ଟା ମୋର। ତ ବେବିକି ଦେଖନ୍ତୁ, ମୋତେ ଆଉ ଚିହ୍ନି ପାରୁନି। ବେବି, ମୁଁ କିଏ? ବା ଇ ହାତ ଲାଗିଗଲା ନା? ଲାଗିଗଲା ନା? ମୁଁ କିଏ?
ବାୟା।
ହଁ, ମୁଁ ୟାକୁ ଶୁଖେଇ ଦିଏ। ଶୁଖି ସାରିଲା ପରେ ଆପଣଙ୍କୁ ଦେଖାଉଛି ମୁଁ ୟାକୁ କେମିତି କାଢୁଛି। ଶୁଖୁ ଶୁଖୁ ଶୁଖୁ, ଶୁଖିଯା, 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 ଶୁଖିଯା। ବେବିକି ମୁଁ ହେଲେ ଡରେଇବି। ଦେଖୁଥିବେ, ପୁରା ବଢ଼ିଆ ସେ ଶୁଖିଗଲାଣି। ଏତେ ବଢ଼ିଆ ସେ ଶୁଖିଗଲାଣି। ଏବେ ୟାକୁ ଛଡ଼େଇଦେବା। ଯେଉଁମାନେ ଫାଷ୍ଟ ନା କରିବେ, ସେମାନଙ୍କୁ ତ କାଟିବ, ବହୁତ ଜୋରେ କାଟିବ ଯେଉଁମାନେ ଫାଷ୍ଟ କରିବେ। ବାସ୍, ଯେଉଁମାନଙ୍କର ଅଭ୍ୟାସ ହେଇଯାଇଥାଏ, ଆଉ କିଛି ଲାଗେନି ଏତେ। ଗ୍ଲୋ, କେତେ ବଢ଼ିଆ ଗ୍ଲୋ କରୁଛି ମୁହଁଟା, ନାକ ଗ୍ଲୋ କରୁଛି। ତ ମୁଁ ସବୁ ଛଡ଼େଇ ଦେଇଛି, ଏବେ ସବୁଆଡ଼ୁ କାଢ଼ି ଦେଇଛି। ଦେଖିପାରୁଥିବେ, ଏଗୁଡ଼ା ସବୁ କାଢ଼ି କୁଡ଼ା ଦେଇଛି। ସବୁ ବ୍ଲାକ୍ ସିଡ୍ସ ଗୁଡ଼ା କାଢ଼ି ହେଇଗଲା। ତ ହେଇଗଲା। ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଆପଣମାନେ ବି ଅର୍ଡ଼ର କରିକି ୟାକୁ ଆପ୍ଲାଏ କରନ୍ତୁ ଫେସ୍ରେ। ବାସ୍, ତାପରେ ଜାଣିପାରିବେ ତାର ଇଫେକ୍ଟ। ମୁଁ ଆର ବର୍ଷ ଲଗାଉଥିଲି, ମଝିରେ ମୋର ତ ସରିଗଲା, ମାର୍କେଟରୁ ଆଣିଥିଲି ଗୋଟେ ବାସ୍। କିନ୍ତୁ ବେବି ପାଇଁ ନା ୟୁଜ୍ କରିବାକୁ ଏତେ ହେଉନି ଟାଇମ୍ ମୋର। ବାସ୍, ପୁଣି ସେଟା ବି ସରିଗଲା। ମୁଁ ଦୁଇଟା ସାରିକି ଏଇଟା 3 ନମ୍ବର ବାଲାଟା ମଗେଇଛି। ତ ୟୁଜ୍ କରନ୍ତୁ, ଜାଣିବେ ଇଫେକ୍ଟଟା କେମିତି ହେଉଛି। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।